ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା ଭୂତାଣୁ ମହାମାରୀରେ ପ୍ରଭାବିତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ବିଜେପିର ଯୁବନେତା ତଥା ସମାଜସେବୀ ସଞ୍ଜୟ ଜେନା। ଲକଡାଉନ ଜାରି ରହିଥିବା ଯୋଗୁଁ ବସ୍ତି ବାସିନ୍ଦା ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ସମାଜସେବୀ ଶ୍ରୀ ଜେନା। ଏତଦ୍ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି କରାଯାଇଥିବା ଆରୋଗ୍ୟ ଆପ୍କୁ ସ୍ମାର୍ଟଫୋନ୍ ଜରିଆରେ ଡାଉନଲୋଡ୍ କିପରି କରୋନା ମହାମାରୀକୁ ନିଜକୁ ସୁରକ୍ଷିତ କରିପାରିବା, ସେ ଦିଗରେ ବସ୍ତି ବାସିନ୍ଦାଙ୍କୁ ସମାଜସେବୀ ଶ୍ରୀ ଜେନା ସଚେତନତାର ବାର୍ତ୍ତା ଦେଉଥିଲେ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସଂଯୋଜକ ଅଛି ଆରୋଗ୍ୟ ଭାରତୀୟ ଜନତା। ଦେଖନ୍ତୁ, ଏଇ ଯେଉଁ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ଜନସାଧାରଣଙ୍କୁ ସୂଚେଇ ଦିଆଯିବ ଯେ ବର୍ତ୍ତମାନ ଭାରତ ନୁହେଁ, ସାରା ବିଶ୍ୱରେ ସବୁଠୁ ବଡ଼ ମୋବାଇଲ ଆପ୍ଲିକେସନ୍। ଏ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ କେବଳ ଆଣ୍ଡ୍ରଏଡ଼୍ ଫୋନ୍, iOS ଯେଉଁଟା ଅଛି ଆପଣଙ୍କର, ସେ ଫୋନ୍ ମାଧ୍ୟମରେ ଆପଣଙ୍କର ସୁବିଧାରେ କରୋନା ଭାଇରସକୁ ଡିଟେକ୍ଟ କରିବା ପାଇଁ ଇଏ ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳି ଏକ ପଦକ୍ଷେପ ସେ ନେଇଛନ୍ତି। ଏବଂ ଡିଜିଟାଲ ମାଧ୍ୟମରେ ଜଣେ ଯଦି କୋଭିଡ଼ ପଜିଟିଭର ପେସେଣ୍ଟ ଆମେ ପାଇଯାଉ, ତେବେ ସେ ଆପ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ତାକୁ ନୋଟିଫିକେସନ୍ ଜାରି ହେଇଯାଇଥାଏ, ଯେଉଁଥିପାଇଁ ଆମର ବର୍ତ୍ତମାନ ଭାରତ ବର୍ଷରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ସେ ଆପ୍କୁ, ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ। ଏବଂ ଏ ଆପ୍ଲିକେସନ ଡାଉନଲୋଡ଼ କରିବା ଦ୍ୱାରା ଆପଣ ନିଜେ ସୁରକ୍ଷିତ ହେବା ସହିତ ଅନ୍ୟମାନେ ବି ମଧ୍ୟ ସୁରକ୍ଷିତ ହେବା ପାଇଁ।
ଆପଣ ଯେଉଁ ବସ୍ତି ଅଞ୍ଚଳ ଯେଉଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ସେ ବସ୍ତିମାନଙ୍କୁ ଆପଣ କେତେ ଦୂର ଏ ଦିଗରେ ସଚେତନ କରାଉଛନ୍ତି?
ଦେଖନ୍ତୁ, ଫିଡ୍ ଫର୍ the need କାର୍ଯ୍ୟକ୍ରମରେ ଆମେ ପୁରା ଆରମ୍ଭରୁ ଡେ ୱାନ୍ରୁ ଆପଣ ଦେଖିଛନ୍ତି, ସଚେତନ କାର୍ଯ୍ୟକ୍ରମ ଆମେ ଆରମ୍ଭରୁ କରିଛୁ, ଯେଉଁଥିପାଇଁ କରୋନା ଭାଇରସ ଯେତେବେଳେ ଆରମ୍ଭ ହେଲା ସେତେବେଳେ ସଚେତନତା, ଦୂରତା, ସବୁଠୁ ବଡ଼ କଥା ହେଉଛି ସାମାଜିକ ଦୂରତାକୁ ଅବଲମ୍ବନ କରିବା। ଏବଂ ପ୍ରତ୍ୟେକ ଲୋକଙ୍କର ସେତେବେଳେ ଯେଉଁମାନେ ଘର ଭିତରେ ବି ମଧ୍ୟ ରହିବା ପାଇଁ ସୁରକ୍ଷିତ କରୁଥିଲେ, ତାଙ୍କର ଜୀବିକା ଉପରେ ଗୋଟେ ଯେଉଁ ପ୍ରଭାବ ପଡ଼ିଲା, ତାକୁ ଆଖି ଆଗରେ ରଖି ଆମେ ରନ୍ଧା ଖାଦ୍ୟକୁ କରିବା ପାଇଁ ଯାହା ଗଭର୍ଣ୍ଣମେଣ୍ଟର ନିୟମାବଳୀ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନିୟମାବଳୀ, ପୋଲିସର ନିୟମାବଳୀ ଅଛି, ସେ ନିୟମାବଳୀକୁ କରିଥିଲୁ। ଏବଂ ପୁଷ୍ଟିକର ଖାଦ୍ୟକୁ ଦେବା ପାଇଁ ସେଥିପାଇଁ ପୋଲିସ ସହାୟତାରେ ଯେଉଁମାନେ ବି ଅଛନ୍ତି ପୋଲିସ ତାଙ୍କୁ ଦେଉଛି ଏବଂ ଯେଉଁଠି ଆମେମାନେ ଯାହାକୁ ଦେବା କଥା ତାକୁ ପୋଲିସ ମାଧ୍ୟମରେ ତାକୁ ଦିଆଯାଉଛି, ପୋଲିସ ତା ଦେହରେ ବି ମଧ୍ୟ ଦିଆଯାଉଛି। ଆଉ କିଛି 10% ଯେଉଁମାନେ ଫସିକିନା ରହିଛନ୍ତି, ଡୋର୍ ଡେଲିଭରିମାନଙ୍କୁ ଆମେ ତାଙ୍କୁ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଏଇଭଳି ଭାବରେ 47 ନମ୍ବରରେ ଆପାତତଃ 200 ଆମେ ଦେଉଛୁ, ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଉଛୁ। ଏବଂ ଆମେ ଯେଉଁଭଳି ଭାବରେ ଏ ଅଞ୍ଚଳରେ ବି ମଧ୍ୟ ରେସନ ଯାହା ବି ମଧ୍ୟ ପାଇନାହାନ୍ତି, ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ଯାହା ପାଖରେ ବି ମଧ୍ୟ BPL card ନାହିଁ ବା କଣ୍ଟ୍ରୋଲ କାର୍ଡ଼ ନାହିଁ, ସେମାନଙ୍କୁ ବି
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେମାନଙ୍କୁ ଦେଉଛନ୍ତି।
ମଧ୍ୟ ଆମେ ରେସନ ସାମଗ୍ରୀ ଦେବା ସହିତ ସବୁ ଯାକ ମାସ୍କ ବଣ୍ଟନଠୁ ଆରମ୍ଭ କରି ଆଉ ସାନିଟାଇଜେସନ ସ୍ପ୍ରେ ବି ମଧ୍ୟ କରିକିନା ତାକୁ ବିଶଦ ଆକାର କରାଯାଉଛି।
ବହୁତ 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 ଧନ୍ୟବାଦ। ଧନ୍ୟବାଦ।
तो अब हम आगे अपने फ़ोन की तरफ। इसमें मैं आपको।